ପଢ଼ା ଠିକ ଅଛି। ଶ୍ରୀଯୁକ୍ତ ଭଗବାନ ଚନ୍ଦ୍ର ନାୟକ ସମ୍ମାନିତ ହେଲେ। ଏଇ ବ୍ୟକ୍ତିଗତ ଜୀବନ ଜୀଇବା ଭିତରେ କ୍ରମଶଃ ଆମେ ଯେଉଁ ସବୁ ସମାଜର ଜଣେ କବି, ପ୍ରାବନ୍ଧିକ, ଗାଳ୍ପିକ।
ସଭାପତି ଭାବରେ ଏତେ ଭବ୍ୟ ଏବଂ ଦିବ୍ୟ ଆୟୋଜନ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ନମସ୍କାର।
ବକ୍ତୃତା ଦେବା ପାଇଁ ସେତେବେଳେ ମୁଁ ପାଇଛି ସବୁବେଳେ ଅଜୟ ଭାଇ। ତ ଅଜୟ ଭାଇ ଯେତେବେଳେ ମୋତେ ମାସକ ପୂର୍ବରୁ ଏ ସଭାଟିକି ଡାକିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ
ଯେଉଁ ଉଚ୍ଛ୍ୱାସ, ଯେଉଁ ଆବେଗ ସମାଜ ପ୍ରତି ରହିଥାଏ।
ସମସ୍ତେ ଟିକେ
ଅଜୟ ଭାରତ ପାଣିଗ୍ରାହୀଙ୍କୁ ମୁଁ ଆହ୍ୱାନ କରିବି ଯେ ଏବଂ ବିଜ୍ଞାନ ବିଭାଗରେ କରୁଛି। ପ୍ରକୃତରେ
ସବୁ ଟିକେ ପଛକୁ ପଳେଇ ଆସନ୍ତୁ ଆଜ୍ଞା।
ବସନ୍ତ କୁମାର ନାୟକ କେବଳ ଜଣେ ବ୍ୟକ୍ତି ନ, ଭଦ୍ରକର ବିଧାୟକ ମାନ୍ୟବର ସୀତାଂଶୁ ଶେଖର ମହାପାତ୍ର ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆଜି ଉତ୍ସବର ଜଣେ କବି, ପ୍ରାବନ୍ଧିକ, ଗାଳ୍ପିକ।
ଦୁଃଖୀ ଦରିଦ୍ରଙ୍କର ଜୀବନରେ ଆଶାର ଆଲୋକ ହୋଇ ଆସିଥିଲେ। ତାଙ୍କର ଯେଉଁ ମଧୁର ବଚନ ମଧ୍ୟ ଆମ ହୃଦୟରେ ଅମର ହୋଇ ରହିଛି। ଏଭଳି ବ୍ୟକ୍ତିତ୍ୱ
ପରେ ମଧ୍ୟ ପୁନର୍ଜନ୍ମରେ ବିଶ୍ୱାସ ରହିଛି। ତେଣୁ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା।
ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ସେ ଯେଉଁ ମୂଲ୍ୟବୋଧ ନେଇକରି ତାଙ୍କର ଜୀବନବ୍ୟାପୀ ସାଧନା କରୁଥିଲେ, ତାହା ସମସ୍ତ ଆଗାମୀ ପିଢ଼ିର ପିଲାମାନଙ୍କୁ ତାହା ଆହୁରି ପ୍ରେରଣା ଯୋଗାଇବ ଏଭଳି ଭାବରେ ଭଲ କାମ କରିବା ପାଇଁ, ଏଭଳି ଭାବରେ ସମର୍ପିତ ହେଇ ସମାଜ ପାଇଁ କିଛି ଦିଗ୍ଦର୍ଶନ ଦେବା ପାଇଁ।
ଏ ଅଞ୍ଚଳର ଖାଲି ତିହିଡ଼ି ନୁହେଁ, ତିହିଡ଼ି ଅଞ୍ଚଳ ତାଙ୍କ ଘର, ସମଗ୍ର ଓଡ଼ିଶାରେ ତାଙ୍କର ସାହିତ୍ୟ ଆଲୋଚିତ ହେଉଛି। ସାମାନ୍ୟ ନିରଞ୍ଜନ ପାଢ଼ୀ ଆଉ ଜଣେ ଅଛନ୍ତି ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ।
ଧନ୍ୟବାଦ।
ଜିଲ୍ଲାର ଜଣେ ଗର୍ବ ଗୌରବ ସ୍ୱର୍ଗତ ବସନ୍ତ ନାୟକଙ୍କର ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ।
ମୋର ବନ୍ଧୁବାନ୍ଧବ ମାମୁଁ ହିସାବରେ ଏବଂ ସେ ଖେଳନ୍ତି ଫୁଟବଲ, ମୁଁ ତ ଖେଳେନି, ଗୋଟେ ହିଁ ବଲ୍ ପକଉଥିଲି କଲେଜରେ।
ଏହି ଅବସରରେ ଏକ ସ୍ମୃତିଚାରଣ ସଭା ଏବଂ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଥିଲା।
ଏବଂ ସେ କଲେଜର ଗଭର୍ଣ୍ଣିଂ ବୋର୍ଡ ମେମ୍ବର ହେଲେ, ସ୍କୁଲର ସେକ୍ରେଟାରୀ ସମ୍ପାଦକ ହେଲେ, ବହୁତ କାମ କଲେ ଏବଂ ସେ ବହୁତ କାମ ମଧ୍ୟ କରିଛନ୍ତି।
ସେଥିରେ ଅନେକ ବୁଦ୍ଧିଜୀବୀ, ଅନେକ ରାଜନେତା, ଅନେକ ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇ ସେଇ ଦିବଙ୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଉ ସେ ହେଉଛନ୍ତି ସମଗ୍ର ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ସେ ହେଉଛନ୍ତି ଏକମାତ୍ର ସରପଞ୍ଚ ଯେ ଆତ୍ମା ଆଜି ହିମାଳୟ ପର୍ଯ୍ୟନ୍ତ ଆରମ୍ଭ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ସେ ଷ୍ଟେଟ୍ ଘୁରିଛନ୍ତି ଏବଂ ଯାହା କିଛି ସେ ଆଉ ଆଣିଛନ୍ତି ଗୋଟେଇକି, ସେଟା ସବୁବେଳେ ଚାହିଁଛନ୍ତି ନିଜ ପଞ୍ଚାୟତରେ ୟୁଟିଲାଇଜ କରିବା ଏବଂ ଲୋକମାନଙ୍କୁ ସେବା ଶିକ୍ଷା ଲାଗି।
ଦେଖନ୍ତୁ, ସ୍ୱର୍ଗତ ବସନ୍ତ ବାବୁ କେବଳ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ନଥିଲେ। ସେ ବ୍ୟବସାୟୀ ମଧ୍ୟରେ ଅନେକ ନିଜର ପରିଶ୍ରମ, ନିଜର ପ୍ରତିଭା ଦ୍ୱାରା ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରି ସେତିକି ସୀମିତ ନ ରହି ସିଏ ସମାଜ ସେବାକୁ ବ୍ରତ ଭାବେ ଗ୍ରହଣ କରି ଏ ଅଞ୍ଚଳର ଅନେକ ଲୋକଙ୍କ ଜୀବନରେ ଆଶାର ଆଲୋକ ହୋଇ ଉଭା ହୋଇଥିଲେ।
ନଡ଼ିଆ ଚାଷଠୁ ଆରମ୍ଭ କରି ସେ ଥରେ କେରଳ ଯାଇଥିଲେ ନା ସରି ଶ୍ରୀନଗର ଯାଇଥିଲେ, ତାଙ୍କୁ ଶରଦ ଦେବ ମନ୍ତ୍ରୀ ମହୋଦୟ ତାଙ୍କ ସହିତ ମଧ୍ୟ ଯାଇଥିଲେ।
ଅନେକ ଲୋକଙ୍କର, ଦରିଦ୍ର ଦୁଃଖୀ
ତାଙ୍କୁ ଗୋଟେ ଯୋଉ ନରମ ଶାଲ ଗୋଟେ, ମାନେ ଯୋଉଟା ଛୋଟ ଛୋଟ ମେଣ୍ଢା ଲୋମରେ ତିଆରି ହେଇଥାଏ, ସେଇଟା ସରକାର ତାକୁ ପ୍ରେଜେଣ୍ଟ କଲେ।
ଦରିଦ୍ର ଦୁଃଖୀ ଲୋକମାନଙ୍କୁ ଅନେକ ସମୟରେ ସେ ସହାୟତାର ହାତ ବଢ଼ାଇଛନ୍ତି, ଯାହା ବି ଆଜି ପର୍ଯ୍ୟନ୍ତ ତାକୁ ଲୋକମାନେ ଝୁରୁଛନ୍ତି।
କିଏ କିଏ ଲାଜ ଲାଜ ନଥିଲେ, କହିଲେ ଦେଖ ତମ ଗୋଟେ ସାନ ଭାଇ ଭଳିଆ, ତୁମେ ଏମିତି କଣ ହଉଛ, ଦେଖା ନିଅ ଏଇଟା ତମକୁ ମୁଁ ଦେଲି।
ନିଶ୍ଚିନ୍ତ ଏପରି ଏକ ବିରଳ ବ୍ୟକ୍ତିତ୍ୱ, ଯିଏକି ଏକାଧାର ଜଣେ ଦୃଢ଼ ନେତୃତ୍ୱ, ସମାଜସେବୀ, ନିଷ୍ଠାବାନ ସମାଜସେବୀ, ପ୍ରତିଷ୍ଠିତ ବ୍ୟବସାୟୀ।
ସେଇଟା ମଧ୍ୟ ସେ ମୁଁ ଦେଖିଲି ଶାଲଟା ବହୁତ ଭଲ ହେଇଛି, ମୋତେ ଉପରେ ଟିକେ ପକେଇଦେଲେ, ମୁଁ ବହୁତ ବଢିଆ ହେଇଛି।
ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଦିବଙ୍ଗତ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କର ଯେଉଁ ସମାଜ ପ୍ରତି ତାଙ୍କର ଯେଉଁ ତ୍ୟାଗ, ନିଷ୍ଠା, ସମର୍ପଣ ଭାବ ଥିଲା, ଆଜିର ଯୁବପିଢ଼ି ଯଦି ତାକୁ ହୃଦୟରେ ଧାରଣ କରି ସମାଜ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିବେ, ନିଶ୍ଚିତ ସମାଜର ପରିବର୍ତ୍ତନ ହେବା ସହିତ ସ୍ୱର୍ଗତ ଆତ୍ମାଙ୍କୁ ମଧ୍ୟ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ତେଣୁ ଏଇଭଳି ସେ ଲୋକ ସମ୍ପର୍କ ରଖିଥିଲେ। ସେ ଥିଲେ ସରପଞ୍ଚ, କିନ୍ତୁ ସବୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ସାଙ୍ଗ ଏବଂ ବନ୍ଧୁ, ସବୁବେଳେ ବୁଲି ଯାଆନ୍ତି, ସବୁବେଳେ କହିଲି ସେ ପୁରା କେରଳଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସବୁ ବୁଲିଛନ୍ତି ଆଉ ନିଜର ଏକ୍ସପିରିଏନ୍ସ ଗେଦର କରିଛନ୍ତି। କିନ୍ତୁ ସେ ଜଣେ ବହୁତ ଭଲ ଲୋକ ଥିଲେ, ହୃଦୟବାନ ଲୋକ ଥିଲେ ଏବଂ ପରର କିଏ ଦୁଃଖ ଦେଖିଲେ ସେ
ଧନ୍ୟବାଦ।